ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କଣ୍ଟାମାଲ ବନ୍ଦ ସ୍ଥଗିତ। କଣ୍ଟାମାଲ ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ 12ଟି ସରପଞ୍ଚ ଏବଂ ସମିତି ସଭ୍ୟମାନେ ଦେଇଥିଲେ ଡାକରା। ଜିଲା ପ୍ରଶାସନ ମୁହଁରେ ଥାପଡ଼ ମାରିଲେ ଛାତ୍ରଛାତ୍ରୀ। ପ୍ରଶାସନ ନ ଶୁଣିବାରୁ ଗାଁ ରାସ୍ତା ମରାମତି କଲେ ନିଜେ ଛାତ୍ରଛାତ୍ରୀ। ଜିଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ, ଆଗାମୀ କାର୍ଯ୍ୟପନ୍ଥା ନେଇ କରାଗଲା ଆଲୋଚନା। ବୌଦ୍ଧ ମହାନଦୀ ଘାଟଠାରେ ବୌଦ୍ଧ ଜିଲା ବ୍ରାହ୍ମଣ ସମାଜ ଦ୍ୱାରା ଭବ୍ୟ ମା ମହାନଦୀ ସହସ୍ର ଆଳତି ଆୟୋଜିତ। ଅବକାରୀ ବିଭାଗ ଦ୍ୱାରା ଚଣ୍ଡୀପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ, 450 ଲିଟର ମହୁଲ ପଚ୍ ଜବତ। ଏବେ ସମ୍ପୂର୍ଣ୍ଣ ଖବର। ସୋମବାର ଦିନ ହେବ ନାହିଁ କଣ୍ଟାମାଲ ବନ୍ଦ। କଣ୍ଟାମାଲ ବିଡିଓଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ 12ଟି ସରପଞ୍ଚ ଏବଂ ସମିତି ସଭ୍ୟମାନେ ଦେଇଥିବା କଣ୍ଟାମାଲ ବନ୍ଦ ଡାକରାକୁ ସ୍ଥଗିତ ରଖାଯାଇଛି। ଆଜି ଏନେଇ ପଲସାଗୋରା ପଞ୍ଚାୟତ ପରିସରରେ ରୁଣ୍ଡିମହୁଲ ସରପଞ୍ଚ ପଞ୍ଚାନନ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କଣ୍ଟାମାଲ ବ୍ଲକର 12ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଛି। ସାମ୍ପ୍ରତିକ ପ୍ରବଳ ଲଗାଣ ବର୍ଷାରେ ଲୋକଙ୍କ କ୍ଷୟକ୍ଷତି ଓ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ତଥା ଅନ୍ୟାନ୍ୟ କେତେକ ଅନିବାର୍ଯ୍ୟ କାରଣବଶତଃ ବନ୍ଦକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିବା କୁହାଯାଇଛି। ବୌଦ୍ଧ ଜିଲା ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର ଆଗାମୀ କାର୍ଯ୍ୟପନ୍ଥା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସଂଘର ବାର୍ଷିକ ଉତ୍ସବ ସହିତ ନୂତନ ସଂଘ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆଲୋଚନା କରାଯାଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ରାଜ୍ୟ ସଂଘ ସହିତ ସମନ୍ୱୟ ଜିଲ୍ଲା ସଂଘରେ ଶୃଙ୍ଖଳା ରକ୍ଷା ଓ ସଂଘର ବାର୍ଷିକ ଉତ୍ସବକୁ ମହାସମାରୋହରେ ପାଳନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପତ ଅଗ୍ରୱାଲ ସଂଘ ପାଇଁ ନୂତନ ସମ୍ବିଧାନ ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର କୁମାର ରାଉତ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଦେବାଶିଷ ପୁରୋହିତ ଓ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଅଜିତ କୁମାର ବାରିକ ପ୍ରମୁଖ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ। ଜିଲା ପ୍ରଶାସନ ମୁହଁରେ ଥାପଡ଼ ମାରିଲେ ଛାତ୍ରଛାତ୍ରୀ। ପ୍ରଶାସନ ନ ଶୁଣିବାରୁ ଗାଁ ରାସ୍ତାକୁ ମରାମତି କଲେ ନିଜେ ଛାତ୍ରଛାତ୍ରୀ। ଏହାକୁ ଅଭିନବ ପ୍ରତିବାଦ କୁହାଯିବ ନା ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ? ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଏପରି ଏକ ପଙ୍କ୍ତି ଆପଣମାନେ ପିଲାଦିନେ ନିହାତି ତୃତୀୟ ଶ୍ରେଣୀରେ ପଢ଼ିଥିବେ। ତେବେ ଏହାର ବାସ୍ତବ ଚିତ୍ର ଆଜି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ସୁରୁଣ୍ଡି ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାଠାରୁ ସୁରୁଣ୍ଡି ବିଦ୍ୟାଳୟକୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି, ଯାହାଫଳରେ ବର୍ଷା ଦିନ ହେଲେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଗାଁର କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଯିବା ଆସିବା କରିବା ତା ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥାଏ। ଯଦି ବି ଯାଆନ୍ତି, କାଦୁଅ ପଚପଚ ରାସ୍ତାରେ ଡ୍ରେସ୍ ଖରାପ ହୋଇଯାଏ। ତେବେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଦାବି ଆପତ୍ତି କରିଥିଲେ ସୁଦ୍ଧା ରାସ୍ତାର କୌଣସି ସୁଧାର ଆସିନଥିଲା। ସ୍ଥିତି ଏମିତି ହେଲେ ରାସ୍ତାର କାଦୁଅ ପାଇଁ ଶିକ୍ଷକ ମଧ୍ୟ ସ୍କୁଲ ନ ଆସି ଅନ୍ୟତ୍ର ବଦଳି ହୋଇଥିଲେ। ଫଳରେ ଆଜି ସ୍କୁଲ ଛୁଟି ଥିବାରୁ ବାଧ୍ୟ ହୋଇ ଗାଁର କୁନି କୁନି ଛାତ୍ରଛାତ୍ରୀମାନେ କାଦୁଅ ରାସ୍ତାକୁ ସମତୁଲ କରିଛନ୍ତି। ଗାଁର ପିଲାଏ ସକାଳୁ ଏକାଠି ହୋଇ ଆଜି ଗାଁର ରାସ୍ତାକୁ ମରାମତି କରିବା, ସ୍କୁଲରେ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ବୌଦ୍ଧ ମହାନଦୀ ଘାଟଠାରେ ଆଜି ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ଦ୍ୱାରା ଭବ୍ୟ ମା ମହାନଦୀ ସହସ୍ର ଆଳତି ଆୟୋଜିତ ହୋଇଛି। ଐତିହାସିକ ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ଚିରଘାଟରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତି। ପଣ୍ଡିତ ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ଶତପଥୀ, ଝରଣା ମିଶ୍ର, ସୌମ୍ୟପ୍ରକାଶ ପୁରୋହିତ ମା ମହାନଦୀ ସହସ୍ର ଆଳତି କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ସୂର୍ଯ୍ୟନାରାୟଣ ପଣ୍ଡା, ତୃପ୍ତିରଞ୍ଜନ ଦାନୀଙ୍କ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ଏ ଅବସରରେ ଭକ୍ତଙ୍କ ଗହଣରେ ବ୍ରହ୍ମଚାରୀ ଆଦିତ୍ୟ ମେହେ ନିଜ ସାଥୀଙ୍କ ସହ ଭଜନ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସହରର ଶତାଧିକ ଭକ୍ତ ମା ମହାନଦୀ ସହସ୍ର ଆଳତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବୌଦ୍ଧ ଜିଲା ପ୍ରଶାସନ ପକ୍ଷରୁ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନେଇ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ତିନୋଟି ବ୍ଲକ ଓ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ଏନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏନେଇ ସଚେତନତା ବ୍ୟାନର ଉଦ୍ଘାଟନ କରାଯାଇଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସର୍ବେକ୍ଷଣ କରାଯାଇ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ନିର୍ଭୁଲ ତଥ୍ୟ ସଂଗ୍ରହ କରାଯିବ। କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପଣ୍ଡା, ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା, ହରଭଙ୍ଗା ତହସିଲଦାର ଶିବାନୀ ଦାସ, ବୌଦ୍ଧ ତହସିଲଦାର ପ୍ରୀତିବାଳା ରଣାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଆଜିଠାରୁ ବୁଥ୍ ସ୍ତରୀୟ ଅଧିକାରୀଙ୍କ ଘରକୁ ଘର ବୁଲି ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ 2024କୁ ଆଖି ଆଗରେ ରଖି ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ବୁଥ୍ ସ୍ତରୀୟ ଅଧିକାରୀମାନେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସର୍ବେକ୍ଷଣ ଆରମ୍ଭ ହୋଇଛି। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ନିର୍ଭୁଲ ତଥ୍ୟ ସଂଗ୍ରହ କରିବେ। ଜିଲ୍ଲାରେ ଥିବା ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ୍ ସ୍ତରୀୟ ଅଧିକାରୀମାନେ ଘରକୁ ଘର ବୁଲି ଭୋଟର ତାଲିକାରେ ଥିବା ତଥ୍ୟଗୁଡ଼ିକର ତନଖି କରିବା ସହ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କ ନାମ ଯୋଗ କରିବା, ନୂତନ ଭୋଟର ଯେଉଁମାନଙ୍କ ବୟସ 18 ବର୍ଷ ପୂର୍ଣ୍ଣ ହେଉଥିବ ସେମାନଙ୍କୁ ତାଲିକାଭୁକ୍ତ କରାଇବା, ସବୁଦିନ ପାଇଁ ନିର୍ବାଚନ ମଣ୍ଡଳୀରୁ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ଭୋଟର ଏବଂ ମୃତ ବ୍ୟକ୍ତିଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦେବା ସହ ସବୁ ଦୃଷ୍ଟିରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି।
ଅବକାରୀ ବିଭାଗ ଦ୍ୱାରା ଚଣ୍ଡୀପୁର ଜଙ୍ଗଲ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ 450 ଲିଟର ମହୁଲ ପୋଚ ଜବତ କରାଯାଇ ନଷ୍ଟ କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଚଣ୍ଡୀପୁର ଜଙ୍ଗଲ ଅଞ୍ଚଳରେ ଅବକାରୀ ବିଭାଗର ଚାରିଛକ ଅବକାରୀ ଥାନା ଟିମ୍ ଦ୍ୱାରା ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯାଇ ଘଟଣାସ୍ଥଳରୁ 450 ଲିଟର ମହୁଲ ପୋଚ ଓ ଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏହା ବ୍ୟତୀତ ରାମ୍ବିକଟା ଗ୍ରାମ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ପ୍ରତିମା ମଲ୍ଲିକଙ୍କୁ ଗିରଫ କରାଯାଇଛି। ଚାରିଛକ ଅବକାରୀ ଥାନା ଅଧିକାରୀ ମମତା ସାହୁଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ ଗୋଟିଏ ବାଇକ୍ ସହ ଦେଶୀ ମଦ ଜବତ କରାଯାଇଛି। ଏହା ସହ ଘଟଣାରେ ସମ୍ପୃକ୍ତ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗୁଦଗୁଦା ଛକ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ରମେଶ ଦନାୟକଙ୍କୁ ଗିରଫ କରାଯାଇଛି। ସେହିପରି ଖଡ଼ଙ୍ଗ ନଦୀ ପୋଲ ନିକଟରେ ଚଢ଼ଉ କରାଯାଇ ଗୋଟିଏ ବାଇକ୍ ସହ 20 ଲିଟର ଦେଶୀ ମଦ ଜବତ କରାଯାଇଛି। ଠେଲକାବେଡ଼ା ଗ୍ରାମ ନିକଟରେ ଚଢ଼ଉ କରାଯାଇ 6 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ବନିତା ବଗର୍ତ୍ତୀଙ୍କୁ ଗିରଫ କରାଯାଇଛି। ରିଙ୍ଗାପଡ଼ା ଗ୍ରାମ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ଅଟଳ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ରେଣୁପ୍ରିୟା ଭୋଇ, ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦ, ଅବକାରୀ ଥାନା ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।